ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କଥାକୁହା ଗୁମ୍ଫାର କାହାଣୀ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଗୋଟିଏ ଜଙ୍ଗଲରେ ସିଂହ ବାସ କରୁଥିଲା। ଦିନେ ସେ ବିଶ୍ରାମ ପାଇଁ ସ୍ଥାନ ଖୋଜୁଥିଲା। ସେ ଏକ ବଡ଼ ଗୁମ୍ଫା ଦେଖିଲା। ସିଂହ ଭିତରକୁ ଚାହିଁଲା, କିନ୍ତୁ ତାକୁ କେହି ମଧ୍ୟ ଦେଖାଗଲେ ନାହିଁ। ସିଂହଙ୍କୁ ଲାଗୁଥିଲା ଯେ ଏହି ଗୁମ୍ଫାରେ କେହି ଜଣେ ତ ନିଶ୍ଚୟ ବାସ କରୁଥିବେ। କିନ୍ତୁ ତାକୁ ସେହି ଗୁମ୍ଫାଟି ଏତେ ପସନ୍ଦ ଆସିଲା ଯେ ତା ମନ ହେଲା ସେଥିରେ ବାସ କରିବାକୁ। ଗୁମ୍ଫାଟି ଏକ ବିଲୁଆର ଥିଲା। ସନ୍ଧ୍ୟାରେ ଟିକିଏ ବିଳମ୍ବ ହୋଇଗଲା ଏବଂ ବିଲୁଆ ତା ଗୁମ୍ଫାରେ ଆସି ପହଞ୍ଚିଲା। ଗୁମ୍ଫା ବାହାରେ ସେ ସିଂହର ପାଦଚିହ୍ନ ଦେଖିଲା। ବିଲୁଆ ବହୁତ ଚତୁର ଥିଲା। ସେ ସତର୍କ ହୋଇଗଲା। ସେ ସିଂହର ଶିକାର ହେବାକୁ ଚାହୁଁନଥିଲା। ଗୁମ୍ଫାରେ ସିଂହ ଅଛି କି ନାହିଁ ଜାଣିବା ପାଇଁ ବିଲୁଆ ଏକ କୌଶଳ ପ୍ରୟୋଗ କଲା। ସେ ଉଚ୍ଚ ସ୍ୱରରେ ପାଟି କରି କହିଲା, ହେ ଗୁମ୍ଫା, ଯଦି ତୁ ମୋ ସହିତ ପ୍ରତିଦିନ ଭଳି କଥାବାର୍ତ୍ତା କରିବୁନି, ତେବେ ମୁଁ ଏଠାରୁ ଚାଲିଯିବି। ସିଂହ ବିଲୁଆର ସ୍ୱର ଶୁଣି ତା ମନରେ ଲୋଭ କଲା। ସେ ଗୁମ୍ଫା ବଦଳରେ ଉତ୍ତର ଦେବାକୁ ସ୍ଥିର କଲା। ସେ ଗର୍ଜନ କଲା। ସିଂହର ଗର୍ଜନ ଶୁଣି ଚତୁର ବିଲୁଆ ଏହା ବୁଝି ନିଜ ଜୀବନ ରକ୍ଷା କରି ପଳାଇଲା। ଧନ୍ୟବାଦ।